ସୁପ୍ରିମକୋର୍ଟରେ ଆଜି ରଥଯାତ୍ରା ବନ୍ଦ ମାମଲାର ଶୁଣାଣି। ରଥଯାତ୍ରାରେ କୋଭିଡ ଗାଇଡଲାଇନ୍ ପାଳନ ନହେବା ଆଶଙ୍କାରେ ଆବେଦନ। ପୂର୍ବରୁ ରଥଯାତ୍ରା ଆୟୋଜନର ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଥିଲେ ହାଇକୋର୍ଟ। କଳାହାଣ୍ଡି ନବରଙ୍ଗପୁର ଏନ୍ଏଚ୍ରୁ 95 ଜୀବନ୍ତ କଇଁଛ ଜବତ। ଚୋରା ଚାଲାଣ ବେଳେ ଧରିଲା ମୈଦଲପୁର ବନ ବିଭାଗ। ଘଟଣାସ୍ଥଳରୁ ଚମ୍ପଟ ମାରିଲେ ସମ୍ପୃକ୍ତ ଯୁବକ, ମୋଟରସାଇକେଲ ଜବତ। ସାରା ରାଜ୍ୟରେ ମୌସୁମୀ ସକ୍ରିୟ, ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 5 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏବଂ ଆଜି ରଜ ସଂକ୍ରାନ୍ତି। କରୋନା କଟକଣା ଯୋଗୁଁ ଏଥର ଫିକା ପଡ଼ିଛି ରଜ ମଉଜ। ପ୍ରଶାସନର କଟକଣା ଯୋଗୁଁ ଘରେ ରହି ରଜର ମଜା ନେଉଛନ୍ତି ସମସ୍ତେ।